ନମସ୍କାର ବନ୍ଧୁଗଣ, ଭାରତୀୟ କ୍ରିକେଟର ନେକ୍ସଟ ସୁପରଷ୍ଟାର କୁହାଯାଉଥିବା ଋତୁରାଜ ଗାଇକୱାଡ଼ ଏବେ ପଡ଼ିଆରେ ଧମାକାଦାର ପ୍ରଦର୍ଶନ କରୁଛନ୍ତି। ବିଜୟ ହଜାରେ ଟ୍ରଫିରେ ସେ ଏମିତି ଏକ କାରନାମା କରିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିଙ୍ଗ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଏବେ ଋତୁରାଜ ବନିଛନ୍ତି ନମ୍ବର 1। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଋତୁରାଜ କେଉଁ ସବୁ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ କ୍ରିକେଟ ଖେଳ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ବ୍ୟାଟିଂ ହାର ମାମଲାରେ ଋତୁରାଜ ଏବେ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଯେଉଁଠି ବିରାଟ କୋହଲିଙ୍କ ହାର 57.67 ରହିଛି, ସେଟା ଋତୁରାଜ 58.83 ହାରରେ ରନ୍ ସଂଗ୍ରହ କରି ଭାରତର ସବୁଠାରୁ ସଫଳ ବ୍ୟାଟର ବନିଛନ୍ତି। କେବଳ ସେତିକି ନୁହେଁ, ବିଜୟ ହଜାରେ ଟ୍ରଫିରେ ସେ ନିଜର 15ତମ ଶତକ ହାସଲ କରି ସର୍ବାଧିକ ଶତକଧାରୀ ଖେଳାଳିଙ୍କ ତାଲିକାରେ ଶୀର୍ଷକୁ ଆସିଛନ୍ତି। ମାତ୍ର 59 ଇନିଂସରେ ସେ ଏହି ସଫଳତା ପାଇଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। ଦ୍ରୁତତମ 20ଟି ଶତକ। ସବୁଠାରୁ ବଡ଼ କଥା ହେଉଛି, ଲିଷ୍ଟ ଏ କ୍ରିକେଟରେ ସର୍ବନିମ୍ନ 95ଟି ଇନିଂସ ଖେଳି ସେ 20ଟି ଶତକ ପୂରଣ କରିଛନ୍ତି। ଋତୁରାଜଙ୍କର ଏହି ଫର୍ମ ଦେଖିଲେ ଲାଗୁଛି ଯେ ଆଗାମୀ ଦିନରେ ସେ ଭାରତୀୟ ଦଳ ପାଇଁ ଜଣେ ମୁଖ୍ୟ ଓପନର ଭାବେ ନିଜ ସ୍ଥାନ ପକ୍କା କରିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଋତୁରାଜ କ'ଣ ବିରାଟଙ୍କ ଅନ୍ୟ ସବୁ ରେକର୍ଡ ଭାଙ୍ଗି ପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।